ଚାଲନ୍ତୁ ଆଜି ବନେଇବା ପାଲକ ପରଟା ସହିତ ବାଇଗଣ ଟମାଟର ଚଟଣି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗକୁ ଭଲସେ ପରିଷ୍କାର କରିକି ଧୋଇକି ତାର ମୋଟା ମୋଟା ନାଡ଼ିକୁ ଛଡ଼େଇ ନେଇଛି। କଅଁଳିଆ ପତ୍ରକୁ ଗରମ ପାଣିରେ ଦେଇକି ହାଫ୍ ବଏଲ୍ କରିକି ଥଣ୍ଡା କରିକି ଗ୍ରାଇଣ୍ଡର ଜାର୍ ଦେଇଦେବା। 2ରୁ 3 ଇଞ୍ଚ ଅଦାକୁ କାଟିକି ଛୋଟ ଛୋଟ କରିକି ଦେଇଦେବା। 10ରୁ 12 କୋଲା ରସୁଣ, 3ଟା କଞ୍ଚା ଲଙ୍କା ଦେଇକି ପୁରା ବଢ଼ିଆ ସେ ଫାଇନ୍ ପେଷ୍ଟ କରିନେବା। ଗୋଟେ ବଡ଼ ପ୍ଲେଟ୍ରେ 200 ଗ୍ରାମ ମଇଦା, 300 ଗ୍ରାମ ଅଟା, ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ତେଲ ଆଉ ବାଟିଥିବା ପାଳଙ୍ଗ ପେଷ୍ଟକୁ ଦେଇକି ଗୋଟେ ଟାଇଟ୍ do ପ୍ରସ୍ତୁତ କରିକି 10ରୁ 15 ମିନିଟ୍ ଢାଙ୍କୁଣୀ ଘୋଡ଼ିକି ରେଷ୍ଟ ପାଇଁ ଛାଡ଼ିନେବା। ଏହି ସମୟରେ ଆମେ ବାଇଗଣ ଟମାଟର ଚଟଣି ବନେଇ ନେବା। ପ୍ରେସର କୁକରରେ କଟା ଟମାଟୋ, କଟା ବାଇଗଣ, 8ରୁ 10 କୋଲା ରସୁଣ, 2ରୁ 3ଟା ଛୋଟ ପିଆଜ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି ଦେଇକି 3ରୁ 4ଟା ସିଟି ଲଗେଇକି ମେସର ସାହାଯ୍ୟରେ ଚକଟି ନେବା। ସେପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ 2ରୁ 3 ଚାମଚ ତେଲ, ହାଫ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଅଳ୍ପ କିଛି କଟା ରସୁଣ, ଭୃସଙ୍ଗ ପତ୍ର, କଟା ପିଆଜ ଦେଇକି ହାଲକା ଭାଜିଲା ପରେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ବାଇଗଣ ଟମାଟର ଚଟଣିକୁ ଦେଇକି 1ରୁ 2 ସେକେଣ୍ଡ ମିଶାଇଲା ପରେ ଲାଷ୍ଟରେ ମେଞ୍ଚାଇ କଟା ଧନିଆ ପତ୍ର ଦେଇକି ଏଠି ରେଡି କରିଦେବା ପରଟା ପାଇଁ ଚଟଣି। ଚାଲନ୍ତୁ ଏବେ ପରଟା ପ୍ରସ୍ତୁତ କରିବା। ଏ ସାଇଜ୍ର ଗୋଟେ ଅଟା ଗୋଟଳା ଆଣିକି ହାଲକା ଅଟା ଲଗେଇକି ଗୋଟେ ପତଳା ରୁଟି ବନେଇ ନେବା ଆଉ ଦୁଇ ସାଇଡ୍ରୁ ଫୋଲ୍ଡ କରିକି ଚାରି କଣିଆ ପରଟା ଏଠି ମୁଁ ବନେଇଛି। ଯଦି ଆପଣଙ୍କୁ ଆଉ କିଛି ପସନ୍ଦ, ତିନି କଣିଆ ଗୋଲ, ତାହେଲେ ନିହାତି ବନେଇ ପାରିବେ। ମୁଁ ତାୱା ଗରମ କରିନେଇଛି। ଏବେ ବେଲି ଥିବା ପରଟାକୁ ତାୱା ଉପରେ ଦେଇଦେବା। ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍କୁ ଉଲଟେଇକି ହାଲକା ହାଲକା ତେଲ ଲଗେଇକି ବଢ଼ିଆ ସେ ଲାଲ କରିକି ସେକି ନେବା। ଆପଣ ତେଲ ଜାଗାରେ ବଟର କିମ୍ବା ଘିଅ ମଧ୍ୟ ନେଇପାରିବେ। ସେମ୍ ପ୍ରୋସେସରେ ସବୁ ପରଟାକୁ ସେକି ସାରିଲା ପରେ ଗୋଟେ ପ୍ଲେଟକୁ ନେଇକି ବାଇଗଣ ଟମାଟର ଚଟଣି ଦହି ସହିତ ମଜା ନେବା। ପରଟା ବନାନ୍ତୁ କି ନ ବନାନ୍ତୁ, ବାଇଗଣ ଟମାଟର ଚଟଣିକି ଥରେ ବନେଇକି ନିହାତି ଟେଷ୍ଟ କରନ୍ତୁ। ଯଦି ପେଜ୍ରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।